କ'ଣ ହେଲା ଯେତେବେଳେ ମହାକୁମ୍ଭ ମେଳାରେ 27 ବର୍ଷ ପରେ ହଜିଯାଇଥିବା ସ୍ୱାମୀ ଏକ ଅଘୋରୀ ସାଧୁ ବାବାଙ୍କ ରୂପରେ ମିଳିଲେ, ଯାହା ଦେଖି ତାଙ୍କ ପତ୍ନୀଟା ଆଶ୍ଚର୍ଯ୍ୟରେ ପଡ଼ିଗଲେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଆରମ୍ଭ ପୂର୍ବରୁ ଆପଣମାନେ ଯଦି ଭଗବାନ ଶିବଙ୍କ ସତ୍ୟ ଭକ୍ତି ଅଟନ୍ତି, ତାହେଲେ କମେଣ୍ଟରେ ହର ହର ମହାଦେବ ବୋଲି ନିଶ୍ଚୟ ଲେଖିଦେବେ। ହଁ, ଏଇ କାହାଣୀର ଆରମ୍ଭ ହୁଏ ଇନ୍ଦୋରର, ଯେତେବେଳେ ଏଇଠି ଏକ ଛୋଟିଆ ପରିବାରରେ ତିନି ଜଣ ରହୁଥିଲେ, ମୋହନ ଏବଂ ତାଙ୍କ ପତ୍ନୀ ସୁଧା ଏବଂ ତାଙ୍କ ଜଣେ ଛୋଟିଆ ଝିଅ ମଧ୍ୟ ଥିଲା। ମୋହନଟା ସବୁଦିନେ ଖାଲି ତା ସାଙ୍ଗମାନଙ୍କ ସହିତ ଦିନ ବିତାଉଥିଲା ଏବଂ କୌଣସି କାମ କରୁନଥିଲା। ତାଙ୍କ ପତ୍ନୀ ସୁଧା ହିଁ ଘର ଚଳାଉଥିଲେ ଆଉ ସେ ସବୁଦିନେ ମୋହନଙ୍କୁ କହୁଥିଲେ କି କାମ କରିବା ପାଇଁ ଯା ବୋଲି, କିନ୍ତୁ ମୋହନ କିଛି ଚିନ୍ତା କରୁନଥିଲା। ଆଉ ଗୋଟେ ଦିନ କ'ଣ ହେଲା କି ମୋହନ ରାତି 12ଟାରେ ତା ପରିବାର ଲୋକ ଶୋଇଲା ପରେ ଗୋଟେ ବ୍ୟାଗରେ କପଡ଼ା ଯାକ ଭର୍ତ୍ତି କରି ଘର ଛାଡ଼ି ଚାଲିଗଲା। ପରେ ଯେତେବେଳେ ତାଙ୍କ ପତ୍ନୀ ସକାଳେ ଉଠି ଦେଖିଲେ ଯେ ତାଙ୍କ ଆଲମାରି ଯାକ ସବୁ ଖୋଲା ଥିଲା ଏବଂ ତାଙ୍କ ସାମ୍ନାରେ ଗୋଟେ କାଗଜର ଚିଠି ପଡ଼ିଥିଲା। ସେ ଚିଠିରେ ଲେଖା ଥିଲା ଯେ ମୁଁ ଆଉ ତମ ଘରକୁ କେବେ ଫେରିବି ନାହିଁ, ଏମିତି ବୋଲି ଲେଖା ଥିଲା। ଏହା ଶୁଣି ସୁଧା ଦୁଃଖୀ ହେଇପଡ଼ିଲେ ଆଉ ତାଙ୍କ ସ୍ୱାମୀ ମୋହନଙ୍କୁ ଖୋଜିବାରେ ଲାଗିଲେ। ଏମିତି ଏକା ଗୋଟେ ସପ୍ତାହ ଯାଏଁ ଖୋଜିଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ। ସେଦିନ ଠାରୁ ହିଁ ସୁଧାଙ୍କ ଦୁଃଖ ଦିନ ଆରମ୍ଭ ହେଲା ଏବଂ ସେ ତା ଝିଅ ସହିତ ହିଁ ଜୀବନ କାଟିବାରେ ଲାଗିଲେ। କିନ୍ତୁ ଏକ ଦିନ କ'ଣ ହେଲା କି ତାଙ୍କ ପଡ଼ୋଶୀ ଲୋକମାନେ ମହାକୁମ୍ଭ ମେଳାରେ ବୁଲିବା ପାଇଁ ଗଲେ। ପରେ ଯେତେବେଳେ ଘରକୁ ପହଞ୍ଚିଲେ ଆଉ ସୁଧାଙ୍କ ପାଖେ ଯାଇ ଗୋଟେ ଏମିତି କଥା କହିଲେ କି ଯାହା ଶୁଣିଲାରୁ ସୁଧା ଆଶ୍ଚର୍ଯ୍ୟରେ ପଡ଼ିଗଲା। ତାଙ୍କ ପଡ଼ୋଶୀ ଲୋକମାନେ କହିଲେ କି ଆମେ ଯେତେବେଳେ କୁମ୍ଭ ମେଳାରେ ବୁଲିବା ପାଇଁ ଯାଇଥିଲୁ, ଆମେ ଦେଖିଲୁ ଯେ ମୋହନଟା ଗୋଟେ ଅଘୋରୀ ସାଧୁ ବାବାଙ୍କ ରୂପରେ ବସିଥିଲା। ଏହି ଖବର ଶୁଣି ସୁଧା ଶକ୍ ହେଇଗଲା ଆଉ ସେ ନିଜେ ହିଁ ତା ସ୍ୱାମୀଙ୍କୁ ଖୋଜିବା ପାଇଁ ମହାକୁମ୍ଭ ମେଳାରେ ପହଞ୍ଚିଗଲା। ପହଞ୍ଚିଗଲା ପରେ ଏତେ ଭିଡ଼ରେ ତାଙ୍କ ସ୍ୱାମୀ ନଜର ଆସୁନଥିଲା। ପରେ କିଛି ଘଣ୍ଟା ଖୋଜିବା ପରେ ସେ ଦେଖିଲେ ଏକ ଅଘୋରୀଙ୍କୁ ଗଙ୍ଗା ଘାଟରେ, ଯେ ତା ଚେହେରାଟା ମୋହନ ଭଳିଆ ଦିଶା ଯାଉଥିଲା। ପରେ ସୁଧା ସେ ପାଖକୁ ଯାଇ ଅଘୋରୀଙ୍କୁ ପ୍ରଶ୍ନ କଲା ଯେ ତମେ ମୋହନ ବୋଲି। କିନ୍ତୁ ଅଘୋରୀ ଭାବିଲେ ଆଉ ଚିହ୍ନି ପାରିଲେ ଯେ ଏହା ହେଉଛି ତାଙ୍କର ପୁରୁଣା ସୁଧା ବୋଲି। ପରେ ସେ ଚକିତ ହୋଇ କହିଲେ ଯେ ମୁଁ ମୋହନ ନୁହେଁ, ମୋର ନାମ ଏବେ ଶିବାନନ୍ଦ, ଏମିତି ବୋଲି କହିଲେ ତାଙ୍କ ପତ୍ନୀଙ୍କୁ। ଆଉ ମୋହନ ସୁଧାକୁ କହିଲେ ଯେ ସେ ଜୀବନର ସମସ୍ତ ଦୁଃଖରୁ ପଳେଇ ହିମାଳୟ ଗଲେ ଆଉ ସେଇଠି କେତେ ବର୍ଷ ଧରି ତପସ୍ୟା କଲେ ଏବଂ ଏକ ଅଘୋରୀ ହୋଇପଡ଼ିଲେ। ତେବେ ସୁଧା ତାଙ୍କର କଥାଟିକୁ ମାନିଲେ ନାହିଁ। ସେ କହିଲେ, ମୋହନ, ତୁମେ ନିଜ ଘରକୁ ଫେର ବୋଲି। କିନ୍ତୁ ମୋହନଟା ଅସ୍ୱୀକାର କଲେ ଆଉ କହିଲେ, ମୁଁ ସଂସାରର ସବୁ ବନ୍ଧନ ଛାଡ଼ି ଦେଇଛି ବୋଲି ଆଉ ଘରକୁ କେବେ ଫେରିବି ନାହିଁ ଆଉ ସେ ଭିଡ଼ରୁ ହଜି ଯାଉଛି। କିନ୍ତୁ ସୁଧା କିଛି ସମୟ ମୋହନଙ୍କୁ ଖୋଜିଲେ, କିନ୍ତୁ କେଉଁଠି ବି ପାଇଲେ ନାହିଁ ଆଉ ନିଜ ଘରକୁ ଫେରିଗଲେ।